ମହାନଦୀରେ ବୁଡ଼ି ୩ କଲେଜ ଛାତ୍ର ନିଖୋଜ। ଜଗତପୁର ଖଇରା ବ୍ରିଜ ସାତବାଟିଆ ନିକଟ ମହାନଦୀରେ ବୁଡ଼ିଗଲେ ୩ ଜଣ କଲେଜ ଛାତ୍ର। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ବଡ଼ ଖବର ବର୍ତ୍ତମାନ ସମୟର, ମହାନଦୀରେ ବୁଡ଼ି ୩ ଜଣ କଲେଜ ଛାତ୍ର ନିଖୋଜ ଅଛନ୍ତି। ଜଗତପୁର ଖଇରା ବ୍ରିଜ ସାତବାଟିଆ ନିକଟ ମହାନଦୀରେ ସେମାନେ ବୁଡ଼ି ଯାଇଥିବା ନେଇ ଖବର ମିଳୁଛି। ଅଗ୍ନିଶମ ବାହିନୀ ପକ୍ଷରୁ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ, ଖୋଜାଖୋଜି ମଧ୍ୟ ସେଠି ଜାରି ରହିଛି। କୌଣସି ପତ୍ତା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମିଳିପାରି ନାହିଁ। ମହାନଦୀରେ ୩ କଲେଜ ଛାତ୍ର ବୁଡ଼ିଛନ୍ତି, ନିଖୋଜ ରହିଛନ୍ତି। ଜଗତପୁର ଖଇରା ବ୍ରିଜ ସାତବାଟିଆ ନିକଟ ମହାନଦୀରେ ବୁଡ଼ି ଯାଇଛନ୍ତି। ଅଧିକ ସୂଚନା ପାଇଁ ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ଘଟଣାସ୍ଥଳରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଏ ଅଘଟଣକୁ ପାଖାପାଖି କେତେ ସମୟ ହେଲାଣି? କେମିତି ସେମାନେ ପାଣିରେ ବୁଡ଼ିଗଲେ, ପରିଚୟ ମିଳିଲାଣି କି ନାହିଁ ଏବଂ ରେସ୍କ୍ୟୁ ଅପରେସନ କେମିତି ଚାଲିଛି?
ଦେଖନ୍ତୁ ମୁକେଶ, ମୁଁ ପ୍ରଥମତଃ କହି ରଖିବାକୁ ଚାହିଁବି, ଆମେ ଅଛୁ ଏବେ ଜଗତପୁର ସାତବାଟିଆ ଅଞ୍ଚଳରେ। ମୋ ସହଯୋଗୀ ଆଲୋକ ଆପଣଙ୍କୁ ଭିଜୁଆଲ ଦେଉଛନ୍ତି। ଯେହେତୁ ରାତି ବଢ଼ିବାରେ ଲାଗିଛି ବା ରାତି ଯେତେବେଳେ 8:30 ଉପରେ 9ଟା ଉପରେ ହେଲାଣି, କିନ୍ତୁ ଯଦି ଆମେ କହି ରଖିବା ଯେ ଏବେ ପର୍ଯ୍ୟନ୍ତ ବି ଅଗ୍ନିଶମ ବିଭାଗର ସର୍ଚ୍ଚ ଅପରେସନ ଜାରି ରହିଛି। ହାଇ ମାସ୍ ଲାଇଟ୍ ଯେଉଁ ରହିଛି, ବଡ଼ ଲାଇଟ୍ ମଧ୍ୟ ସହଯୋଗ ମଧ୍ୟରେ ତାଙ୍କର ସର୍ଚ୍ଚ ଅପରେସନ ଜାରି ରହିଛନ୍ତି। ଯାହା ଆପଣ ସୂଚନା ପଚାରୁଥିଲେ ଯେ କେତେବେଳେ ଏହି ଘଟଣା ଘଟିଛି, ଯେତେବେଳେ ଆମକୁ ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଥିଲା ଯେ ଏଇ ଅଞ୍ଚଳରେ 3-4 ଜଣ କଲେଜ ଛାତ୍ର ଆସିଥିଲେ ଆଉ ଏଇଠି ଗାଧୋଇବା ପାଇଁ ଆସିଥିଲେ, ସେଇଠୁ 3 ଜଣ ନିଖୋଜ ଅଛନ୍ତି। ତେବେ ଘଟଣା ବାବଦରେ ଯେତେବେଳେ ସ୍ଥାନୀୟ ଲୋକ ପୋଲିସକୁ ଜଣାଇଥିଲେ, ଜଗତପୁର ଥାନା ପୋଲିସ ଆଉ ଅଗ୍ନିଶମ ଚାଉଳିଆଗଞ୍ଜ ବ୍ରାଞ୍ଚ ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ସନ୍ଧ୍ୟା 7ଟାରୁ ହିଁ ରେସ୍କ୍ୟୁ ଅପରେସନ ଆରମ୍ଭ କରିଛି। ଯେହେତୁ ମହାନଦୀ କଥା ଯଦି କହିବା, ମହାନଦୀରେ ଏଥର ଯେ ପାଣି ଅସଂଖ୍ୟ ବଢ଼ିଛି, ଯେହେତୁ ରାତି ସମୟ ରହିଛି, ଟିକେ ଡିଫିକଲ୍ଟ ରହୁଛି ସର୍ଚ୍ଚ ଅପରେସନ କରିବାରେ। କିନ୍ତୁ ତଥାପି ଅଗ୍ନିଶମ ବିଭାଗର ସମସ୍ତ ଟିମ୍ ଏ ଘଟଣାସ୍ଥଳରେ ପହଞ୍ଚି ସ୍କୁବା ଡ୍ରାଇଭର ଯେଉଁ ଅଛନ୍ତି ସେମାନେ ମଧ୍ୟ ବୁଡ଼ିକି ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛନ୍ତି। ଆପଣ ଦେଖିପାରୁଥିବେ, ସୁଅରୁ ଆପଣ ଅନୁମାନ କରିପାରୁଥିବେ କିଭଳି ଭାବେ ମହାନଦୀର ସୁଅ ରହିଛି ଆଉ ସୁଅ ଭିତରେ ହିଁ ସେମାନେ ନିଖୋଜ ହେଇଯାଇଛନ୍ତି। ଘଟଣା ଭିତରେ ଯଦି ବିସ୍ତୃତ ଭାବେ ଆପଣଙ୍କୁ କହିବାକୁ ରଖିବାକୁ ଚାହିଁବି ଯେ ସନ୍ଧ୍ୟା ସମୟରେ ଯେତେବେଳେ ଖବର ମିଳିଥିଲା ଯେ ଜଗତପୁର ସାତବାଟିଆ ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଜଗତପୁର ଥାନା ପୋଲିସ ଆଉ ଅଗ୍ନିଶମ ବିଭାଗକୁ ମଧ୍ୟ ସୂଚନା ଦେଇଥିଲେ। ତେବେ ଅଗ୍ନିଶମ ବିଭାଗର ଚାଉଳିଆଗଞ୍ଜ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଛି। ତେବେ ଯାହା ଆମ ପାଖରେ ସୂଚନା ରହିଛି ଯେ 3 ଜଣ ଛାତ୍ର ଯିଏ ନିଖୋଜ ଅଛନ୍ତି ସିଏ ନୂଆ ବଜାର ଅଞ୍ଚଳର ଅଛନ୍ତି ଆଉ ସେ 3 ଜଣ ଯାକ କଲେଜ ଷ୍ଟୁଡେଣ୍ଟ ଅଛନ୍ତି। ତେବେ ଯଦି ଆମେ କହିବା 4 ଜଣ ଛାତ୍ର ଏଇଠିକୁ ଆସିଥିଲେ ଆଉ ଏଇଠି ଖେଳା ଖେଳି ସହିତ ପାଣିରେ ମଧ୍ୟ ଖେଳୁଥିଲେ। ତା ଭିତରୁ ଜଣେ ବାହାରି ଯାଇଛି ପାଣି ଭିତରୁ ଆଉ 3 ଜଣ ଯାକ ନିଖୋଜ ଅଛନ୍ତି। ଯେହେତୁ ବାଲି ମଧ୍ୟ ଅଛି ଆଉ ପାଣିର ସଂଖ୍ୟା ମଧ୍ୟ ଢେର ଅଧିକ ରହିଛି, ତେବେ ଖୋଜିବା ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ପଡ଼ିଛି ଅଗ୍ନିଶମ ବିଭାଗକୁ। ତେବେ ତଥାପି ଅଗ୍ନିଶମ ବିଭାଗର ଟିମ୍ ପୁରା ଚ୍ୟାଲେଞ୍ଜ ସହ ଆକ୍ସେପ୍ଟ କରି ତାକୁ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। କିଛି ପ୍ରତିକ୍ରିୟା ନେବା, କେତେବେଳେ ଘଟଣା ଆଜ୍ଞା ଆଉ କ'ଣ ଶୁଣିଲେ?
ଏଇଟା ଘଟଣା 4ଟା 5ଟା ହେଇଯିବ। ଆମେ ଆସିଥିଲୁ ସେଠିକି ଦେଖିବା ପାଇଁକା, ଆମେ ନଈକୂଳକୁ ପବନ ଖାଇବାକୁ। ସେ ଶୁଣିବାକୁ ପାଇଲୁ ଏଠି ଗାଧେଇବାକୁ ଆସିଥିଲେ କିଛି ପିଲା, 4 ଜଣ 3 ଜଣ ବୁଡ଼ିବାକୁ। ଆମେ ଆସିଥିଲୁ, କିନ୍ତୁ ପାଣି ବହୁତ ଥିବାରୁ ଚେଷ୍ଟା କରିଥିଲେ 3 ଜଣ ଯାଇକି ଭିତରେ, କିନ୍ତୁ କିଛି ସଫଳ ହେଲାନି। ତାପରେ ଆମେ ପୋଲିସକି ଫୋନ ମାରିଥିଲୁ, ପୋଲିସ ଆସିଥିଲେ। ତାପରେ ଅଗ୍ନିଶମ ବିଭାଗ ଆସି ଖୋଜାଖୋଜି କରୁଛନ୍ତି। ଆଉ
ଏଇ ସ୍ଥାନରେ ଏମିତି ପାଣିର ସବୁଦିନ ଏମିତି ବଢିକି ଥାଏ ନା ଏବେ?
ଆଜ୍ଞା, ନାଇଁ, ବଢିକି ଥାଏ ଆଜ୍ଞା।
ଏଠି ଗାଧୋଇବା ତ ମନା ଜଣା ପଡୁଛି,
ମନା ଅଛି, କିନ୍ତୁ ସେମାନେ କେହି ନଥିଲା ବେଳେ ସିଏ ଆସିଛନ୍ତି।
ଖରାବେଳୁ
4ଟା ବେଳେ ଆଜ୍ଞା ସାର୍, 4ଟା ବେଳେ ଆସିଛନ୍ତି, ସେଇ ଟାଇମରେ କେହି ନଥାନ୍ତି।
ଏଇଠି ସ୍ଥାନୀୟ ଲୋକ କେହି ନଥିଲେ ଏଇ ସ୍ଥାନରେ?
ନାଇଁ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ଏଇ ସ୍ଥାନକୁ ସେମାନେ ଯାହା ସ୍ଥାନୀୟ ଅଞ୍ଚଳବାସୀ ଯାହା କହୁଛନ୍ତି, ଯେହେତୁ ଏଇଠି ସନ୍ଧ୍ୟା ସମୟରେ ଏଇ ଘଟଣା ଘଟିଛି, କିନ୍ତୁ ସେମାନେ ଦିନ 4ଟା ବେଳ ଏଇଠିକୁ ଆସିଥିଲେ ଆଉ 4 ଜଣ ଯାକ ଏହି ସ୍ଥାନରେ ଗାଧଉଥିଲେ। ଗାଧୋଇବା ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯୋଉଥିରେ କି 3 ଜଣ ଛାତ୍ର ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି।
ବିଶ୍ୱଜିତ, ରାତି ବଢୁଛି, ରେସ୍କ୍ୟୁ ଅପରେସନ ଆହୁରି ଚ୍ୟାଲେଞ୍ଜିଂ ମଧ୍ୟ ରହିବ। କେତୋଟି ଟିମ୍ ସେଠି ନିୟୋଜିତ ହେଲେଣି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟରେ?
ଦେଖନ୍ତୁ, ଆମ ପାଖରେ ଜାତି ଖବର ଅଛି ଯେ ଚାଉଳିଆଗଞ୍ଜର ଯୋଉ ଟିମ୍ ରହିଛି, ଚାଉଳିଆଗଞ୍ଜ ଟିମ୍ ଫାୟାର ଟିମ୍ ଆସିକି ଘଟଣାସ୍ଥଳରେ ପହଞ୍ଚି ସାରିଛି ଆଉ ଚାଉଳିଆଗଞ୍ଜ ବୋଟ୍ ମାଧ୍ୟମରେ ଆଉ ହେଭି ଟର୍ଚ୍ଚ ଲାଇଟ୍ ମାଧ୍ୟମରେ ତାକୁ ଖୋଜାଖୋଜି ମଧ୍ୟ ଜାରି ରହିଛି। ଆପଣ ଯେତେବେଳେ ପାଣିର ସ୍ରୋତରୁ ଆପଣ ଅନୁମାନ କରିପାରୁଥିବେ, ହୁଏତ ଯେଉଁମାନେ ଛାତ୍ର ଗୁଡ଼ାକ ଯେଉଁମାନେ ଗାଧଉଛନ୍ତି ସେମାନେ ଏଇ ପାଣି ସ୍ରୋତରେ ହିଁ ଭାସି ଯାଇପାରିଥାନ୍ତେ। ତେବେ ଦୂର ଦୂର ସ୍ଥାନରେ ମଧ୍ୟ ଟ୍ୟୁବ୍ସ ମାଧ୍ୟମରେ ବି ମଧ୍ୟ ତାକୁ ଖୋଜାଖୋଜି ଚାଲିଛି ବା ବିଭିନ୍ନ ସ୍ଥାନରେ ମଧ୍ୟ ଖୋଜାଖୋଜି ମଧ୍ୟ ଚାଲିଛି। ତେବେ ଯଦି ଆପଣ ଯେଉଁ ପଚାରିଲେ, ଯେହେତୁ ରାତି ବଢୁଛି, ତେବେ ଗୋଟେ ପ୍ରକାରର ଅଗ୍ନିଶମ ବିଭାଗ ପକ୍ଷରୁ ଗୋଟେ ପ୍ରକାରର ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଯେ କିଭଳି ଭାବେ ଛାତ୍ରମାନଙ୍କୁ ରେସ୍କ୍ୟୁ କରିବେ ବା ସର୍ଚ୍ଚ କରିବେ। ତେବେ ସର୍ଚ୍ଚ ଅପରେସନ ବେଳକୁ ଆପଣ ଯଦି କହିପାରିବେ, ଏବେ ପର୍ଯ୍ୟନ୍ତ 8ରୁ 9 ଜଣ କର୍ମଚାରୀ ପାଣି ଭିତରେ ମହଜୁଦ ଅଛନ୍ତି ଆଉ ଟିକିନିକି ଭାବେ ପାଣିର ସମସ୍ତ ଜାଗାରେ ଭାଇ ଯୋଉ ଯୋଉ ସ୍ଥାନରେ ତାଙ୍କୁ ଡାଉଟ୍ ହେଉଛି, ସେଇ ସବୁ ସ୍ଥାନକୁ ରସି ମାଧ୍ୟମରେ ସେମାନେ ଯାଉଛନ୍ତି ଆଉ ଭିତରେ ପଶିକି ଚେକ୍ କରୁଛନ୍ତି କୋଉଠି ଫସି ଯାଇନାହାନ୍ତି ତ।
ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ। ବିଶ୍ୱଜିତ, ନଜର ରଖିଥାନ୍ତୁ ଆପଣ ରେସ୍କ୍ୟୁ ଅପରେସନ ଉପରେ, ପରବର୍ତ୍ତୀ ସମୟରେ ପୁଣି ଯୋଡ଼ିବୁ ଆପଣଙ୍କ ସହିତ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।